ମୁଁ ଧନ୍ୟବାଦ ଦେଉଛି ଟାଟାକୁ, ସବୁଠୁ ହାଏଷ୍ଟ ବିଡ୍ କରିଛେ। 2 ବର୍ଷ ହେଲା ବନ୍ଦ ହେଇଥିଲା। ଚୋର ଡକାୟତି ମାନେ ନୀଳାଚଳ ଭିତରେ ଯେତେ ଯନ୍ତ୍ରପାତି ସବୁ ଚୋରି କରି ନେଇଯାଇଛନ୍ତି। 5000ରୁ 6000 କର୍ମଚାରୀ ସେଠି ବଞ୍ଚୁଥିଲେ। ଗରିବ ଲୋକ ହାରାହାରି 10,000 ଭଳିଆ ବଞ୍ଚୁଥିଲେ, ଯାହାଙ୍କ ଆଦିବାସୀ ହରିଜନଙ୍କର ଜମି ଦେଇଛନ୍ତି। ଯେଉଁମାନେ ମୁଣ୍ଡରେ ହାତ ଦେଇ ବସିଥିଲେ 2 ବର୍ଷ ହେଲାଣି, ସରକାର ଗୋଟେ ବଢ଼ିଆ କାମ କରିଛନ୍ତି, ତାକୁ ଅକ୍ସନ୍ କରିଛନ୍ତି। ଟାଟା ଷ୍ଟିଲ୍ ହାଏଷ୍ଟ ଅଂଶଗ୍ରହଣ କରି, ନିଲାମରେ ଅଂଶଗ୍ରହଣ କରି ପାଇଥିବା ହେତୁ ମୁଁ ଅଭିନନ୍ଦନ ଜଣାଉଛି ଟାଟା ଷ୍ଟିଲ୍ କି, ଏବଂ ଭଲ ଭାବେ ଚଲାନ୍ତୁ। କର୍ମଚାରୀମାନେ ଭୋକ ଉପାସରେ ବୁଲୁଥିଲେ, ଗରିବ ଲୋକମାନେ ବୁଲୁଥିଲେ। ତୁରନ୍ତ ଚଲାନ୍ତୁ, ଭଲ ଭାବେ ଚାଲୁ, କାରଣ ଟାଟାର କ୍ଷତି ହେବନି। ତାକୁ ଦିଆଯାଇଛି 300 ଏକର ମାଇନିଂ, ତା ଦାମ ହେବ ହାରାହାରି 60-70 ହଜାର କୋଟି। ଇଏ ତ ନେଇଛି ମାତ୍ର 12,000 କୋଟିରେ ନେଇଛି। କେବଳ ସେ ମାଇନିଂ ଖଣି ଦାମ ଉଠେଇଦେବ। 12,000 କୋଟି ହାଏଷ୍ଟ ଦେଇକି ନେଇଛି, 12,100 କୋଟି। ଯାହା ହଉ, ମୁଁ ଅଭିନନ୍ଦନ ଜଣାଉଛି। ଚାଲିବା ଦରକାର, ଭଲ ଭାବେ ଚାଲିବା ଦରକାର, ଲୋକମାନେ କାମରେ ଲାଗିଯାଆନ୍ତି।